1 ଡିସେମ୍ବର ମୋତେ ଏଇଟା କହିବାକୁ ବହୁତ ପ୍ରସନ୍ନତା ହେଉଛି କି ଆମେ ଆମ କ୍ୟାମ୍ପ ଛାଡ଼ି କ୍ୟାମ୍ପ ବାହାରେ ଆସିକି ଆଉ ଜନସାଧାରଣ ସାଙ୍ଗରେ ଏଇ ଦିନଟା ଆଜି ଆମେ ମନେଇଲୁ। ଏଇ ଆୟୋଜନ ପାଇଁ ଗୋଟେ ଭଳିବଲ ଟୁର୍ଣ୍ଣାମେଣ୍ଟ ଆମେ 25 ନଭେମ୍ବରରୁ ଆରମ୍ଭ କରିଥିଲୁ। ଆଉ ଏଇଟା ଗୋଟେ ସନ୍ଦେଶ ଏଇଠିକା ଲୋକଙ୍କୁ ଦିଆଯାଉଛି କି ଜିନିଷ ଏଠି ବହୁତ ନର୍ମାଲ ହେଇଗଲାଣି ଆଉ ଲାଇଫ୍ ଏଠି ବହୁତ ନର୍ମାଲ ହେଇଗଲାଣି। ଆଉ ଆମେ ଏମିତିଆ ଆୟୋଜନ, ଏମିତିଆ ଆରେଞ୍ଜମେଣ୍ଟ ବଗୈର କିଛି ଡରରେ, ବଗୈର କିଛି ସିକ୍ୟୁରିଟି କନସର୍ନରେ କରିପାରିବୁ। ଏଇଟା ଗୋଟେ ଲୋକଙ୍କୁ କନଫିଡେନ୍ସ ବି ଦିଆହେଲା କି ଯଦି ସେମାନେ ଆମ ସାଙ୍ଗରେ ରହିବେ, ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ରହିବେ, ତ ତାଙ୍କୁ ଏମିତିଆ ନର୍ମାଲ ଲାଇଫ୍ ଏଠି ଆରାମସେ ସେ ଜିଇପାରିବେ। ଆମେ ଆଶା କରୁଛୁ କି ବିଏସ୍ଏଫ୍ ସାଙ୍ଗରେ ଏଇ ନର୍ମାଲ ପପୁଲେସନ୍ ଏଠି ଆହୁରି ସହଯୋଗ ଦେବ, ଆଉ ସହଯୋଗ ଦେଲେ ଯେଉଁ କାମ ପାଇଁ ଆମେ ଏଠି ଆସିଛୁ, ସେ କାମଟା ଆମେ ଭଲ ଭାବରେ ସମ୍ପନ୍ନ କରିପାରିବୁ। ଆଜି ସହିଦ ସୁନୀଲ ବେହେରାଙ୍କ ନାମରେ, ଯିଏକି 2016ରେ ଏଠି ତାଙ୍କ ପ୍ରାଣଦାନ ଦେଇଥିଲେ ଏଇ ଏରିଆର ନକ୍ସଲ ମୁକ୍ତ କରିବା ପାଇଁ, ତାଙ୍କରି ମେମୋରିରେ ଏଇ ଟୁର୍ଣ୍ଣାମେଣ୍ଟ ଆମେ କରିଲୁ। ଆଉ ସବୁ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟା ମନାଯିବ, ଆଉ ସବୁ ବର୍ଷ ବିଏସ୍ଏଫ୍ ରେଜିଂ ଡେରେ ଏଇ ଟୁର୍ଣ୍ଣାମେଣ୍ଟଟା ସରିବ ଆଉ ସେଇଟା ସେଲିବ୍ରେଟ୍ ହେବ। ଏଇଟା ମୁଁ ଯେଉଁ ଲୋକାଲ କ୍ଲବ୍, ଆମେ ଏଇଠି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ ସାଙ୍ଗରେ ଯେଉଁ କୋଅପରେସନ୍ କରିଛୁ, ମୁଁ ତାଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ସେମାନେ ସବୁ ବର୍ଷ ଏଇ ଜିନିଷଟା 1 ଡିସେମ୍ବରଟାକୁ ସହିଦ ସୁନୀଲ ବେହେରାଙ୍କ ନାଁରେ ଏଠି ସେଲିବ୍ରେଟ୍ କରନ୍ତୁ।